ସୁଭାଷ ବୋଷ ଅଟୋ ଚାଳକ ସଂଘ ଓ ଅଝାରି କମିଟି ପକ୍ଷରୁ ଅସହାୟ ଲୋକଙ୍କ ମଧ୍ୟରେ ରନ୍ଧାଖାଦ୍ୟ ବଣ୍ଟନ। ମହାମାରୀ କରୋନାକୁ ନେଇ ଆରମ୍ଭ ହୋଇଛି ଜୀବନ ଓ ଜୀବିକା ମଧ୍ୟରେ ଦ୍ୱନ୍ଦ୍ୱର ଲଢ଼େଇ। ଗୋଟେ ପଟେ ବାହାରକୁ ବାହାରିଲେ କରୋନା ଆକ୍ରାନ୍ତ ହେବାର ସମ୍ଭାବନା, ଅନ୍ୟପଟେ ଜୀବିକା ହରାଇ ଭୋକରେ ମରିବାର ଆଶଙ୍କା। ରୋଗରୁ ବର୍ତ୍ତିଲେ ଭୋକରେ ମୃତ୍ୟୁ ଭଳି ଜୀବନ ଯୁଦ୍ଧର ଦୋଛକିରେ ମଣିଷ। ଏଭଳି ଏକ ଘଡ଼ିସନ୍ଧି ସମୟରେ ଭୋକିଲା ପେଟରେ ଭଗବାନଙ୍କ ଭରସାରେ ପଡ଼ିଥିବା ଅସହାୟ ଲୋକଙ୍କ ପାଖରେ ଦେବଦୂତ ସାଜି ରନ୍ଧାଖାଦ୍ୟ ଯୋଗାଇଛନ୍ତି କିଛି ଯୁବ ସମାଜସେବୀ ଓ ସଂଗଠନ। ତେବେ ଦିନକୁ ଦିନ କାୟା ବିସ୍ତାର କରୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ଲକଡାଉନ ଜାରି ରହିଥିବା ବେଳେ ଶନିବାର ଓ ରବିବାର ସପ୍ତାହାନ୍ତ ସଟଡାଉନ ପୂର୍ବ ଭଳି ବଳବତ୍ତର ରହିଛି। ଗତ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁ ହୋଇଥିବା ବେଳେ ଲୋକମାନଙ୍କର ବାହାରକୁ ବାହାରିବା ପ୍ରାୟ ବନ୍ଦ ହୋଇଯାଇଛି। ଟ୍ରେନ୍, ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଗରିବ, ଦିନ ମଜୁରିଆ ଓ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ି ଏବେ ଅବନୀୟ ସ୍ଥିତିକୁ ଯାଇଛି। ବର୍ତ୍ତମାନ ସେମାନଙ୍କ ପକ୍ଷରେ ଗୋଟିଏ ଓଳିର ଖାଦ୍ୟ ଯୋଗାଡ଼ କରିବା ସମ୍ଭବ ହୋଇପଡ଼ିଛି। ଫଳରେ ଜଳେଶ୍ୱର ସହରର କେତେକ ସଂସ୍ଥା ପ୍ରତିଦିନ ରନ୍ଧା ଖାଦ୍ୟ ଏହି ଅସହାୟମାନଙ୍କୁ ଯୋଗାଇ ଆସୁଛନ୍ତି। ଜଳେଶ୍ୱର ସହରର ବୁଖାରୀ ବାବା ଅର୍ଡର ସପ୍ଲାଇର ସଂସ୍ଥାର ମୁଖ୍ୟ ଶେଖ ସାଜନ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ଏହି ମହତ କାର୍ଯ୍ୟକୁ ଜଳେଶ୍ୱର ଷ୍ଟେସନ ସ୍ଥିତ ସୁଭାଷ ବୋଷ ଅଟୋ ଚାଳକ ସଂଘ ଓ ଅଝାରି କମିଟିର ସଦସ୍ୟମାନେ ପରିଚାଳନା କରୁଛନ୍ତି। ତାଙ୍କର ଏହି ନିସ୍ୱାର୍ଥପର ସେବାକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଆମର ଯେଉଁ ଅଝାରି କମିଟି ଅଛି, ତାଙ୍କ ନେତୃତ୍ୱରେ ଆମ ଜଳେଶ୍ୱର ଅଞ୍ଚଳର ସମସ୍ତ ଯୁବବନ୍ଧୁ ମିଶି ଏବଂ ଅଟୋ ଷ୍ଟାଣ୍ଡର ସମସ୍ତ ଯୁବବନ୍ଧୁ ମିଶି, ଅର୍ଡ଼ର ସପ୍ଲାଏ ଯେଉଁ ଅଛନ୍ତି ଆପଣଙ୍କର ବଖାରୀ ବାବା ଅର୍ଡ଼ର ସପ୍ଲାଏ, ତାଙ୍କ ମାଧ୍ୟମରେ ଏଇ ଗରିବ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ଲକଡାଉନ୍ ସମୟ, ସେମାନଙ୍କର ଆୟର ବ୍ୟବସ୍ଥା ହେଉଛି। ସେମାନେ ଖଟିଲେ ଖାଇବେ, ନ ଖଟିଲେ ଖାଇପାରିବେ ନାହିଁ। ତାଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ। ତାଙ୍କର ରାସନ, କିଛି ଲୋକ ଅଛନ୍ତି ଯାଙ୍କର ରାସନ କାର୍ଡ଼ ନାହିଁ, କିଛି ଲୋକ ଅଛନ୍ତି ଅକର୍ମଣ୍ୟ, କାମ କରିପାରିବେ ନାହିଁ। ସେମାନେ କାମ କରିଲେ ତ ଖାଇବେ। ତ ସେଭଳି ଲୋକଙ୍କୁ ଖାଦ୍ୟ ଯୋଗାଇବା ଗୋଟେ ମହାପୁଣ୍ୟ କାମ ଏବଂ ଏଇ ପୁଣ୍ୟ କାମକୁ ଆମର ଯେଉଁ ଅଝାରି କମିଟି ଅଛି, ସେମାନେ ତୁଲାଉଛନ୍ତି ଏବଂ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏଇ କାମ କରିବା ପାଇଁ। ଆଗକୁ ମଧ୍ୟ ସେମାନେ କରିବେ ଏବଂ ଇଦୁଲ ଫିତର ଯେଉଁ ପର୍ବ ଅଛି, ଗରିବମାନଙ୍କୁ ସାହାଯ୍ୟ କରିବା ବା ଅନ୍ୟର ଦୁଃଖକୁ ଦୂର କରିବା, ସେଇ ତାହାର ତାତ୍ପର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଏମାନେ ସୁଚାରୁ ରୂପେ ତୁଲାଉଛନ୍ତି। ସେଇଥିପାଇଁ ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, କରୋନା ଯୋଦ୍ଧା, ଆପଣମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।